3 ଟିକା, 3 ଟିକା, ତିନିଟା ପଦ ଥିବା ବେଲପତ୍ର ଦରକାର। ତରକାରୀ, ଝୋଳ ତରକାରୀ। ଅଚ୍ୟୁତಂ କେଶବಂ। ତ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ଫ୍ରେଶ୍ ନ୍ୟୁ ଦମଦାର ବ୍ଲଗ୍ରେ। ତ ଗାଇସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ ଆଶା କରୁଛି। ମୁଁ ଆଜି ବହୁତ ଖୁସି। ମୁଁ କ'ଣ, ସବୁ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବାରେ ଆଉ ମାନେ ସପୋର୍ଟରେ 30,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆମେ ବହୁତ ଖୁସି। ତ ଫିଲହାଲ ପାଇଁ ଆଜି ହେଉଛି ଜାଗରର ପୂର୍ବ ଦିନ, ମାନେ ଜାଗର ରାତି ପରେ ଜାଗର। ଆଜି ହେଉଛି କ'ଣ କହିଲେ, ଏକବାର ନା କ'ଣ କୁହନ୍ତି। ତ ଫିଲହାଲ ପାଇଁ ଆମ ଘରେ କ'ଣ ସ୍ପେଶାଲ୍ ହେଉଛି। ଆଉ ଫିଲହାଲ ପାଇଁ ମୋ ଗାଡ଼ି ଦେଖନ୍ତୁ, ଯାଇଥିଲି ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ। ସକାଳୁ ଉଠିକି ମୁଁ ଗାଡ଼ି ଦେଖିଲି, ନମ୍ବର ପ୍ଲେଟ୍ ଚେଞ୍ଜ କରି ଆସି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ତ ଜାଣିଥିବ, ଇଣ୍ଡିଆ ମାନେ ଗଭର୍ଣ୍ଣମେଣ୍ଟ ପୁରା ରୁଲ୍ ରେଗୁଲେସନ୍ କରିଦିଏ, ସମସ୍ତ ପାଇଁ ମ୍ୟାଣ୍ଡେଟୋରି, ସମସ୍ତେ କମ୍ପଲସରି ଲଗେ। ତ ଫିଲହାଲ ପାଇଁ ୟାର କିଛି ଏମିତି ରହିଛି। ଆଉ ଏଠି ଲେଖନ୍ତୁ, ଲେଖା ହେଇଛି "ମମ୍ ସେ ନୋ ଗର୍ଲସ"। ତାମାନେ ମା କହିଛି ଝିଅ ପଛରେ ପଡ଼ିବୁନି। ତା ମାନେ କ'ଣ? ମା କହିଛି ଝିଅ ପଛରେ ପଡ଼ିବୁନି ମାନେ କ'ଣ? କିନ୍ତୁ ଝିଅ ପଛରେ ପଡ଼ିକି ବେବିକୁ ପଠେଇ ଦେଇଛି। ଘରକୁ ଯିବା। ଆଉ ଘରେ ମା ନାହିଁ, ମା ଯାଇଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ମାନେ ଯିବାର କାରଣ ଟିକେ ମାନେ ବେଲଦା, ବେଲଦା ମାନେ କ'ଣ, ବାଲେଶ୍ୱର ପରେ ବେଲଦା ଥାଏ। ତ ଫିଲହାଲ ମା ସେଠି ଯାଇଛି ଆଉ ତାର କ'ଣ ଦେହଟା ଖରାପ ହୋଇଛି, ଡକ୍ଟରଙ୍କୁ ଦେଖିବା ପାଇଁ ଯାଇଛି। ଏଠି ଜଣେ ରିଲେଟିଭ୍ ଅଛନ୍ତି ତାଙ୍କ ଏଇ ଫଗୁଣାରେ, ତାଙ୍କ ଥ୍ରୁରେ ସେ ଏକା ସାଙ୍ଗରେ କାରରେ ଯାଇଛନ୍ତି। ତ ମା ହେଲାକୁ ମିନିମମ୍ ଇଭିନିଂ ହେଇଯିବ I think. ହଁ, ତ ଇଭିନିଂ ହେଇଯିବ। ସେଥି ପର୍ଯ୍ୟନ୍ତ ଆମେ ଦୁଇ ଜଣ ଆଜି ଘର ଅଛୁ। ତ ଆଜି ଏକୁ ମୁଁ ବହୁତ ଛେଚିମି, ଛେଚିମି ମାନେ ପୁରା କୁକୁଡ଼ା ବିଲ ଛେଚିମି। ମା ନଥିଲା ବେଳେ ଏକୁ ଛେଚିବାର ମଜା ଅଲଗା। ତ ଏକୁ କଚାଡ଼ି ମାରି ଛେଚିବି। ଛେଚିଲାକୁ ମା ହେଲାକୁ ଦେଖ, ମୋ ବେବିକୁ ମାରିକି ମୋ ଛେଚିକି ପୁରା କ'ଣ କହିଲେ, ଯୋଉ ଅଦା ରସୁଣ ଛେଚି ଦିଅନ୍ତି, ତ ସେମିତି ହେଇଥିବ। ଜୋକ୍ କରିଛି। ତ ପିଲା ଚାଲନ୍ତୁ ଯିବ। ଘରେ ଆମର ବେବି ଅଛନ୍ତି ଆଉ ରୋଷେଇ କରୁଛନ୍ତି। ରୋଷେଇ କ'ଣ କରୁଛନ୍ତି? ବହୁତ ସକାଳ ପୂର୍ବରୁ ଉଠିକି, ମାନେ ବିଶ୍ୱାସ କରନ୍ତୁ, ସକାଳ ପୂର୍ବରୁ ଉଠିକି ମତେ, ମୁଁ ତ ଶୋଇଛି ଗଧ ଭଳିଆ, ମୋର ଗଧ ଭଳିଆ ଶୋଇଛି। ସକାଳୁ ଉଠିକି ଏଟା କାମ ସେଟା କାମ କରୁଛି। ସୋ ଦେଖନ୍ତୁ, ମୁଁ ବସି ତା ପାଖରେ ଆସି ପହଞ୍ଚିଲି। ସେ ବସିକି ଏ ଏଣି ଟିକେ ଅନ ଟିକେ ଓହ, ବ୍ୟସ୍ତ ଅଛି। ସମସ୍ତେ ଟିକେ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ ଟିକେ welcome କରିଦିଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ବାସ୍ ବାସ୍। ସୋ ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ସ୍ପେଶାଲ ମାନେ କ'ଣ କହିଲ, ଏଇଟା ବି ସେଇ ଯେଉଁ ଶାଗ ଦେଇ, ଏ ଯେଉଁ ବିନ୍ ଥିଲେ ଗଲେ କୁଆଡ଼ୁ ସିମ।
ସେଟା ରଖିଛି, ରଖିଦେଇଛି।
ଆମ ଘରେ ଆଜି କ'ଣ ରୋଷେଇ ହେବ ଦେଖନ୍ତୁ। ମିଲ୍ ମକର, ଆଳୁ, ବଡ଼ିକୁ, ଲଙ୍କାକୁ ଧନିଆ ପତ୍ର। ଏଠି ଅଛି ବି ବରକୋଳି ପକେଇଛି। ପାଣିଲା କ'ଣ ପାଇଁ?
ଏଇ ତରକାରୀ ପଡ଼ିବ।
କିଏ ତରକାରୀ ପୁଣି?
ଆଜି ବା ଏକବାରର କ'ଣ ତରକାରୀ ହୁଏ।
ତ ଆଜି ଏକବାରି ଖୁସିରେ ଆମ ଘରେ ହବ ଆଳୁକୁ ବଡ଼ି। ଏଇଟା କ'ଣ କୁଳି, ଏଇଟା କି ବରକୋଳି। ବରକୋଳିକୁ ସେଠି କଡ଼ାରେ ବସିଛି ବିଲାତି, ବିଲାତି କଡ଼ା ସବୁ ସିଝୁଛନ୍ତି ଏକା ସାଙ୍ଗରେ।
ବିଲାତି।
ପନିକିଟାକୁ ଦେଖ, ମାନେ ଦେଖନ୍ତୁ କୋଉ ଭଳିଆ ବସିଛି ପନିରଟା କରି ଏଇଟାକୁ।
କଟାଯିବ, କଟା।
ତ ହାତ ତ ବାଜିଯିବ, ସାଇଡ୍ କରି ବସୁନୁ।
କାଟିବି, ଶାଗ କଟା।
ଏଠି ଏଗୁଡ଼ାକ ବେବି ମାନେ କ'ଣ କହିଲ, ବେଳେବେଳେ ଏମିତି ବାଜିଯିବ ଭୁଲ, ପୁଣି ଦେହ କଟି କୁଟା ଯିବ। ଖୋଲି ଦେ।
ବାଜିଲାଣି।
କ'ଣ ଅମାନିଆ, ସବୁବେଳେ ଅମାନିଆ। ତାକୁ ବହୁତ ଭଲ ଭଲ ଆଡ଼ଭାଇସ୍ ଦେବି ନା, ଏଟା କରିବ, ସେଟା କରିବ, ସେଟା କରିବନି, ମୁଣ୍ଡ ଖରାପ କରିଦେବ। ସୋ ମ୍ୟାଡ଼ାମଙ୍କର ଆଜି ଆମେ ଏଟା କ'ଣ, ଏଟା କି ଘାଣ୍ଟ ହବ ରୋଷେଇ?
ଘାଣ୍ଟ ନୁହେଁ, ମାନେ ଯୋଉ କ'ଣ କହିବି ମୁଁ ବି ଜାଣିନି। ଏଇ ଯୋଉ ଏକବାରର ଏମିତି କଣ ପରିବା ପଡ଼ିକି କଣ ପୂଜା ହୁଏ। କଣ ସବୁ ନାଡ଼ି ପଡ଼ିବ, ବଡ଼ି ଆଉ ଯୋଉ ବରକୋଳି, ଏଇ ଜିନିଷଟା ମେନ୍। ଏଇଟା କଥା। ଆଉ କଣ ପତ୍ରର ଭାତ ଦିଆହବ, ବେଲପତ୍ର। ତମେ ଯୋଉ କହିଥିଲି ବେଲପତ୍ର ସକାଳୁ ଆଣିବ ବୋଲି, ଏଥିପାଇଁ।
ମୁଁ ଆଣି ନାହିଁ।
ଏଠି ନୁହେଁ, ରୋଷେଇ ସରୁ।
ଆଚ୍ଛା, ରୋଷେଇ ସରିଲା ପରେ ବେଲପତ୍ର ଆଣିତେ ଯିବା।
ବେଲପତ୍ର, କଦଳୀ ପତ୍ର ଆଣିବ, ଏଇ ଭୋଗ ଦବା।
ସକାଳୁ ଉଠିକି ଆଜି ଘର ଦ୍ୱାର ସବୁ ଖରିକି ପୁରା ତାକୁ ଚିକଣା କରିଦେଇଛି, ପୁରା ସଫା କରିଦେଇଛି ପୁରା ଘର ଦ୍ୱାର ଖରିକିକି। ଆଉ ଉଠିକି ଖରିକିଲା, ଖରିକି ମୋତେ ନିଦରୁ ଉଠି ମୋତେ ଇଚ୍ଛା ହେଉନି। ମୁଁ ଟିକେ ରାତିରେ ଟିକେ ଏଡ଼ିଟିଂ କରି ଶୋଇଲାକୁ ଟାଇମ୍ ହେଲାଣି ମୋତେ। ତ ମୁଁ ଉଠିନି 9ଟା ନା 8:30, 7ଟା ଖଣ୍ଡେ ମୁଁ ଉଠିଛି। ଉଠିକି 7ଟା କି 7:30 ବେଳକୁ ଉଠିଛି। ଉଠିଲା ଦେଖିଲାକୁ ମ୍ୟାଡ଼ାମ୍ ପୁରା ଘର ଚିକଣା। ମୁଁ ଓହ୍ଲେଇଲାକୁ ମୋ ପାଦର ଖାଲି ସମୁଦ୍ର, ମାନେ ଯେଉଁ ଭାସନ୍ତି ନା, ଲାଗୁଛି ତାକୁ ସ୍ୱର୍ଗକୁ ମୁଁ ପଳେଇ ଆସିଛି, ମାନେ ସ୍ୱର୍ଗ ଅପ୍ସରୀ ଜାଗାକୁ ମୁଁ ପଳେଇ ଆସିଛି। ତମ ହାତର ସଫା ହେଇଥିବ ମାନେ ଆମେ ଆଉ ସ୍ୱର୍ଗର ମାନେ ଅପ୍ସରୀ ମାନଙ୍କ ଦର୍ଶନ କରିବୁ ନା କ'ଣ କରିବୁ? ହୁଁ ଏବେ ରାଗ।
ସକାଳୁ ବିରକ୍ତ କରିଦେଇଛ।
ସକାଳୁ କ'ଣ ବିରକ୍ତ କରୁନି ତତେ ମୁଁ?
ଏ ମୁଁ ପୁଛିବି ମାନେ ତଳେ ପାଦ ଦବନି, ପାଣି ଫାଣି ରହିବ ନା, ତମେ ଜାଣି ଶୁଣିକି ବୁଲିବ ବୁଲିବ ବୁଲିବ।
ତ କଥା କ'ଣ କି, ସେଟା ସଫା କରୁଥିଲା। ତ ସଫା କରିକି ମାନେ ଫାଷ୍ଟ ଏ ଯୋଉ ଲାଇଜଲ ଫିନାଇଲ ଥିଲା ନା,
ମାନେ ଆଉ ବେଳକୁ ମାନେ ବେଡରୁ ଉଠିବେନି, ସେଇ ମୋବାଇଲ ଧରି ଜାଣି ଶୁଣି ସେ ଆଉ ଅନୁଗୁଳା କରିବ ବୋଲି ଭାରି।
ସେ ଫିନାଇଲ ପକେଇକି ସଫା କଲା, ମାନେ ଟାଇଲ୍ସ ଗୁଡ଼ା ସବୁ ମାନେ ମାର୍ବଲ ପକେଇ ସଫା କରି ଚିକିଣା କରିଦେଇଛି। ମୁଁ ନିଦରୁ ଉଠି ଜାଣି ଶୁଣି ସେଟାକୁ ଅଳିଆ କରୁଛି। ପାଦର ବୁଲିବି, ଏପଟ ସେପଟ ଏପଟ ସେପଟ ବୁଲିବି, ତା କେମିତି ଖରାପ କରିବି, କିନ୍ତୁ କରିବି, ସେ ଆଉଥରେ ଡବଲ କାମ କରିବ। ରାଗିକି ସକାଳଟାରେ ମୋତେ ଖମ୍ପା, ସକାଳଟା ତ ଉଠିକି ମୋବାଇଲ ଧରି ବୋଲୁଛ, ଇଆଡ଼େ ଘର ଭିତରେ ନଟର ଫଟର ନଟର ଫଟର ହଉଛ।
ଆଉ ତମେ ଉଠିବ ମାନେ ଅଧଘଣ୍ଟା ପାଖାପାଖି ସେ ବେଡରେ ବସି ମୋବାଇଲ ଟିପିବ। ଆଜି କାହିଁକି ଉଠି ପଡ଼ିଲ ସାଙ୍ଗେ ସାଙ୍ଗେ?
ଆଉ ତତେ ହଇରାଣ କରିବା ପାଇଁ ମୁଁ ଯାଉ ସଫାସୁତୁରା କରି ଟିକେ ହଇରାଣ କରିଦା।
ମୁଁ କେତେ କାମ ସାରିନି ଭାବୁଛି, ଏ ଜିନିଷ ମୁଁ କରିନାହିଁ କେବେ। ଫାର୍ଷ୍ଟ ଟାଇମ୍ କେମିତି କ'ଣ ହବ ପଚାରି ପଚାରି କରାହଉଛି, ତମେ ମତେ ହଇରାଣ କରିବ।
ସୋ ଗାଇସ୍, ବିଶ୍ୱାସ କରିବନି, ଦିନେ ଏମିତି କ'ଣ ହେଇଛି ଜାଣିଛ? ଦିନେ ମୁଁ ମତେ କେହି ବିଶ୍ୱାସ କରନି।
କେହି ବିଶ୍ୱାସ କରିବେନି।
ଏ ଦିନ ଯାଇଛି କୋଉଠି କହିଲେ, ବାପ ଘରୁ ଯାଇଛି। ବାପ ଘରୁ ଫେରିଲା ବେଳକୁ ମୁଁ ଜାଣି ଶୁଣି ଖବର ପାଇଲି ସେ ଆସିକି ପହଞ୍ଚିବ। ତ ଯେତେବେଳେ ମୁଁ ଜାଣିତେ ପାଇଲି ସେ ଆସିକି ଘର ପହଞ୍ଚି, ତ ମୁଁ ଜାଣି ଶୁଣି ଗନି ଉପରୁ ଘରୁ ଗନି, ଯାଇକି ଆଣିଲାରୁ ଲୁଗାପଟା ସବୁ କାଢ଼ି ତଳୁ ପିନ୍ଧିନି, ଗଡ଼ରେଜ ଲୁଗାପଟା ସବୁ କାଢ଼ି ପିନ୍ଧିନି, ଡ୍ରେସିଂ ଟେବୁଲ୍ ସବୁ ଅଳିଆ ମଳିଆ କରିଦେନି, ବେଡ୍ ଉପରେ ଯେତିକି ସବୁ ଥିଲା ମାନେ ମ୍ୟାଟ୍ରେସ୍ ଗୁଡ଼ାକ ସବୁ କାଢ଼ି ପିନ୍ଧିନି, ଆଉ ସୋଫା ଉପରେ ସବୁ ଲୁଗାପଟା ଶାଢ଼ୀ ଫାଢ଼ୀ ସବୁ ବିଛେଇ ଦେଇଛି। ଇଏ ଆସି ଇଏ ଆସି ପହଞ୍ଚିଲା, ପହଞ୍ଚିକି ଦେଖିଲା।
ଭଲ କାମଟା କରିଦେଇଥିଲ ତ।
ମୁଁ କହିଲି, ବେବି ଭଲ ଅଛୁ ନା? ହଁ, ଭଲ ଭଲ ଭଲ। ମୁଁ କହିଲି, ଆଉ କ'ଣ ସବୁ ଦେହ ଭଲ ଅଛି ନା? ହଁ, ଭଲ ଅଛି। ମୁଁ କହିଲି, ହଉ, ତମ ପାଇଁ କିଛି କାମ ନାହିଁ, ଘର ସବୁ କାମ ସଫାସୁତୁରା ମା ମୁଁ ମିଶିକି କରିଦେଇଛି, ତମେ ଯାଅ ଆରାମସେ ରେଷ୍ଟ ନେବ। କହିଲା, ହଉ, ମୁଁ ଠିକ୍ ଯାଉଛ। ଦୌଡ଼ି ଗଲା, ଯାଇକି ଉପରେ ଚିଲଉଛି, ଲୋ ବୋଉ ଲୋ ମା ଲୋ। ବିଶ୍ୱାସ କରି ଉପରେ କିଛି ନାହିଁ, ଅବସ୍ଥା ଖରାପ। ମୁଁ ରୁମ୍ ଫୁମ୍ ସବୁ ସାରି ଦେଇଛି, ରଖିନି ଆଉ କିଛି। ଯେତେବେଳେ ବେବି ଦେଖିଲା, କହିଲା, ମୋ କ'ଣ କରିଛ?
ମାନେ କେତେ ସାକୁଲେ କି ଯାଉନୁ ଉପରକୁ, କେତେ ଦିନ ହେଲା ତୋ ରୁମକୁ ଯାଇନୁ, ଯା। ମାନେ ହଉ ତାହେଲେ ଯାଏ। ଗଲା ବେଳକୁ ମାନେ ଏତେ ରାଗ ଲାଗିଲା, ମାନେ ମୁଁ ମାନେ କଣ କରିବି ମୁଁ ବି ନିଜେ ଭାବି ପାଇଲିନି।
ଆସିଲା, ଆସିକି ବସି ସବୁ ଲୁଗା
ଚିଲ୍ଲିଲି, ମା କହିଲେ କାହିଁକି ଚିଲୁଛୁ, ଉପରେ କଣ ହେଇଛି କି? ଆଉ ଗଲା ବେଳକୁ ଅବସ୍ଥା ନାହିଁ।
ଆସିକି ଯାଇକି ଉପରକୁ ଗଲା, ଯାଇକି ସଫା ସୁତୁରା କଲା, ପୁଣି ସବୁଥିରେ ସଜେଇଲା, ସଜେଇକି ଆଉ ଥରେ କଲା ଦେଇ ମତେ କହିଲା, ମତେ ହଇରାଣ କରିବା ପାଇଁ ଗୋଟେ ଛୁଆ ମୁଁ ପାଇଛି, ଭାଗ୍ୟର ଗୋଟେ ପିଲା ମୁଁ ମିଳିଯାଇଛି, ମତେ ସବୁବେଳେ ହଇରାଣ ହଇରାଣ କରୁଛି। ହଇରାଣ କଲେ ତ କଣ ଭଲ ପାଉନି? ଏଇ ଚୁଙ୍ଗୁରି, ହଇରାଣ କଲେ କଣ ଭଲ ପାଉନି?
ଗୋଟେ କାମ 10 ଦିନ ଲଗେଇଦେବା କଥା।
ଗୋଟେ କାମ 10 ଦିନ ଲଗେଇଦେନି। ହୁଁ, ଯାହା କହ ତୋ ଲାଗେ। ଦେଖ, ଗୋଟେ କଥା ଦେଖ, ମୁଁ ତତେ ବି କହୁଛି, ସମସ୍ତଙ୍କୁ ବି କହୁଛି, ଆପଣ ନିଜେ କୁହନ୍ତୁ, ଯୋଉଠି ଝଗଡ଼ା ନାହିଁ ମାନେ ସେଇଠି ଭଲ ପାଇବା ନାହିଁ। କଥାରେ ଅଛି, କଥାର ନା ରିଆଲିଟିଟା, ଯୋଉଠି ଝଗଡ଼ା ନାହିଁ ସେଇଠି ଭଲ ପାଇବା ନାହିଁ।
ସେଟା ତ ମୁଁ ଜାଣିଛି, ହେଲେ କାହା ଘର ସବୁ ନୁଙ୍ଗୁରା କରିଦିଅନ୍ତି ଜାଣି ଶୁଣି, ସେଟା ମୁଁ କେବେ ଜାଣିନି।
ଝଗଡ଼ାଟା ସୃଷ୍ଟି ହବ କୋଉଠି? ଖୁରି ଗାଡ଼ି ଲାଗିଲେ ଝଗଡ଼ା ସୃଷ୍ଟି ହବ। ମୁଁ ତୋ ସହିତ ଖୁରି ଗାଡ଼ି ଲାଗେ, ଖୁରି ଗାଡ଼ି ଲାଗିଲେ ଝଗଡ଼ାଟା ସୃଷ୍ଟି ହବ। ସ୍ୱାମୀ
କାଲି ସାମାନ୍ୟ ମୋ ଗୋଡ଼ଟା, ତାଙ୍କ ମୁଣ୍ଡଟା ମୋ ଗୋଡ଼ରେ ବାଜିଲା, ମାନେ ଆଉ କେତେ ଜୋର କାଟୁଛି। କଣ କହିଲୁ, କଣ କହିଲୁ? ଆରେ ମୁଁ କିଛି ଅଧିକା କଥା କହିଦେନି ଏମିତି।
ନା, ମୁଁ ତା ସହିତ ମୁଁ ତା ସହିତ ସବୁବେଳେ ଜାଣି ଶୁଣି ଖୁରି କାଢ଼େ ଲାଗିବି, ଲାଗିବି, ଲାଗିଲେ କନ୍ଦେଇ ଦେବି।
ମଜା କରୁଛି।
କନ୍ଦେଇ ଦେଇକି ଆପଣ ପଛ ଭିଡ଼ିଓ ଦେଖି ତାକୁ କନ୍ଦେଇ ଦେଇଛି। ତାକୁ କାନ୍ଦିଲା, କାନ୍ଦିବ କାନ୍ଦି ତାକୁ ବୁଝେଇଦେବି, ବୁଝେଇଦେବି, ଭଲ ପାଉଛୁ ତ, ମୁଁ ତ ଜାଣିଛୁ ତ। ଆଉ ଆରେ ଦେଖ, ମାନେ ଜିନିଷଟା ହେଲା ଗୋଟେ ଆଉ କ'ଣ, ମୁଁ ବୁଲେଇ ବୁଲେଇ ତାକୁ ଗେଲ କରି ପଠେଇଦେବି।
ବୁଲେଇକି ପଠେଇଦେବେ ଆଉ।
କଥାରେ ଅଛି, ମାନେ କ'ଣ କହିଲେ, ଯାହା ସହିତ ଯାହାକୁ ତମେ ଅଧିକା ଭଲ ପାଅ, ତାକୁ ସବୁବେଳେ ନିନ୍ଦା କର, ଖରାପ କୁହ ସବୁବେଳେ, ମାନେ ତା ସହିତ ଝଗଡ଼ା କର। ତ ମୁଁ ୟାକୁ ବହୁତ ଭଲ ପାଏ, ସେଥିପାଇଁ ତା ସହିତ ସବୁବେଳେ ଲାଗେ। ସେଥିପାଇଁ ଇଏ ମୋର ଗୋଟେ ବୋଲି ଟୁଙ୍ଗୁରି।
ନା, ଲୋକଙ୍କର ଦି ତିନି, ତମର
ସେ ମୋ ଟୁଙ୍ଗୁରି, ମୁଁ ତା ଟୁଙ୍ଗୁରୁ। ମାନେ ଟୁଙ୍ଗୁରୁ ନୁହଁ, ଟୁଙ୍ଗୁରି, ଟୁଙ୍ଗୁରା, ଟୁଙ୍ଗୁରା, ଟୁଙ୍ଗୁରୁ କଥା ପୁଣି ଟୁଙ୍ଗୁରୁ ବଳ ତମକୁ ମିଶା ଦବ ନା ନା। ଆଉ କେତେ ବାଟ ଶାଗ କଟାଗଲା ତମର?
ଇଏ ମୋ ଶାଗ ଦେଖି ତମେ ପାଗଳ ହେଇଯିବ ମୋ ଶାଗ।
ଏ କଳମ ଶାଗ ନା?
ହଁ, ମୋ ପ୍ରିୟ ଶାଗ।
ଏ ବେଟା ଜି ଅନା, ଗୋଟେ ବାବୁ ଗୋଟେ ଗୀତ ଗାଇଲ। ବହୁତ ଲୋକ କହିଲେ, ଭାଉଜ ଗୋଟେ ଗୀତ ଗାଇଲ, ଗୋଟେ ଗୀତ ଗାଇଲ। ବେବି, ଫାର୍ଷ୍ଟ ଟାଇମ୍ ତୁ ମୋ ପାଇଁ କୋଉ ଗୀତଟା ଗାଇଥିଲୁ? ଯେତେବେଳେ ମୁଁ ତୁ ଥିଲୁ ବାଙ୍ଗାଲୋର, ମୁଁ ତୋତେ ଫୋନ୍ କରିକି, ବେବି, ମୋ ଗୋଟେ ଗୀତ ଗା। ଫାର୍ଷ୍ଟ ଫାର୍ଷ୍ଟ ଲଭ୍ରେ ଗୋଟେ ଗୀତ ଗାଇଥିଲୁ ମୋ ପାଇଁ, କି ଗୀତ ଗାଇଥିଲୁ?
ତମେ ମନେ ପକେଇ କହୁନ।
ମୋର ମନେ ଅଛି, ତୁ ମତେ ଟିକେ ଗାଇଦେ ଟିକେ, ଏପଟେ ଲୋକ ଖୁସି ହେଇଯିବେ, ଏପଟେ ଦର୍ଶକ ମାନେ ଆମର ଖୁସି ହେଇଯିବେ। ଆଉ ଟିକେ ଟିକେ।
ହେଇଲୋ।
କ'ଣ ଲୋ? ଶାଗକୁ ପତିରି ସହିତ ମିଶେଇକି ଚୁଲ ପୁରି ଦେଇଛି। ଭଗବାନ, ହେଇଲୋ ହେଇଲୋ ହେଇଲୋ, ତୁ କେବେ ରୋଷେଇ ଶିଖିଥିଲୁ? ଶାଗକୁ ପତିରି ଭିତରେ ମିଶେଇକି ରୋଷେଇ କରିଦଉଛି। ମୁଁ ଦେଖା ଟିକେ, ମୁଁ ଦେଖା ଟିକେ।
ମୁଁ ତମ ସହିତ କଥା ହେଇକି ନା ମୁଁ ଜାଣିପାରୁନି ମୁଁ କଣ କରୁଛି। ହାଇରେ ବିଧାତା, ମୁଁ ସବୁବେଳେ ସବୁ କଣ ଦେଖାଉଛି।
ସୋ ଏତେ ସମୟ ପରେ ମୁଁ ତାକୁ ଟିକେ ମନେ ଦେଇଛି ଗୀତ ଗାଇବ।
କୋଉଠି ମନେଇନ, ଭଲସେ ମନଉନ। କିଛି ଖାଇ ଦେଇକି ମନଉନ।
ତମେ ଟିକେ ତମେ ଟିକେ ଗୀତ ଗାଇଲ। ଏଇଠି ବଡି ଟିକେ ନିଅ, ଟିକେ ବଡି ନିଅ, ବଡି ଆଉ ଖାଇଦେ ମାଗିଲୁ। ସେ ବି ଆମର ଗୀତ ଗାଇବେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଜି କି ସୁନ୍ଦର ଭାବରେ ଗୀତ ଗାଇବେ। ଇଲୋ ମଲ୍ଲି ଫୁଲ ଗଜରା ମୋ କାନ୍ଥରେ ଦେଲୁ।
ତମ ତରଫରୁ ହେଇଗଲା।
ହୁଁ, ଗୋଟେ ଗୀତ ନା ପାଦରେ ପାଉଁଜି ମୋର ଖସିଗଲା ଲୋ ଛନ୍ ଛନ୍ ଛନ୍।
ମାନେ ମାନତେ ପଡିବ, ମୋ ପାଇଁ ତମେ ଚେଞ୍ଜ ହେଇଛ।
କଣଟା ଚେଞ୍ଜ?
କୋଉ ଜିନିଷଟା? ଏଇ ଓଡ଼ିଆ ଗୀତ ପାଇଁ।
ରେ।
ଯେତେବେଳେ ମୁଁ ଓଡ଼ିଆ ଗୀତ ଫିଲ୍ମ କେମିତି ଓଡ଼ିଆର କିଛି ଫିଲ୍ମ ଦେଖିମି, କଣ ଦେଖୁଛନ୍ତି ଓଡ଼ିଆ, କିଏ ଆଜିକାଲି ଦେଖୁଛି କନି? ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ ମ୍ୟାରେଜ ନା, ହଁ, ମ୍ୟାରେଜ ହେଲା କତିରେ ଏନି ଟାଇମ୍ ଓଡ଼ିଆ ଗୀତ, ଓଡ଼ିଆ ଫିଲ୍ମ, ଓଡ଼ିଆ ଜିନିଷ। କିଶୋରେ ମୁଁ ଚେଞ୍ଜ କରିଦେଲି।
ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଯେବେଠୁ ମାନେ ଆକ୍ଚୁଆଲି ମୋତେ ଓଡ଼ିଆ ସଙ୍ଗ ପସନ୍ଦ ନୁହଁ। ମାନେ ଯେହେତୁ ମୁଁ ଓଡ଼ିଆ, ମାନେ ମାତୃ ମଦର ଟଙ୍ଗ ଆମର ଓଡ଼ିଆ ଲାଙ୍ଗୁଏଜ। ମୁଁ ବି ଓଡ଼ିଆ ଛୁଆ, ଓଡ଼ିଆ ମାନେ ଦେଶର ଜନ୍ମ, ମୋର ଘର ଓଡ଼ିଆ, ମାଟି ଓଡ଼ିଆ, ଆମେ ଓଡ଼ିଆ ଗୁଡ଼ଗୁଡ଼ିଆ। ତ ଯେତେବେଳେ ମୁଁ ଓଡ଼ିଆ ଗୀତ ଶୁଣେ କି ଓଡ଼ିଆ ଫିଲ୍ମ ଦେଖେ, ମୋ ଜୀବନ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମ ଦେଖିଛି ଓଡ଼ିଆ ଫିଲ୍ମ, ସେଟା ହେଉଛି କ'ଣ କହିଲୁ, ଏ ଯୋଉ ଏବେ କି ଫିଲ୍ମ, ଯୋଉ ତା ଭଉଣୀ, ଯୋଉ ଭାଇ ଭଉଣୀ ଛାତ ଉପରେ ଯୋଉ ଗଳି ପଡ଼ିବେ, ରାକ୍ଷୀ ବାନ୍ଧିଲି ନା କ'ଣ ଯୋଉ ଗୀତଟା?
ନା, ଭାଇ ଉଡ଼ି ପଡ଼ିବ ନା ମାରିଦେବେ।
ଏ ଯୋଉ ଚାଳର ଗଳି ପଡ଼ିବ ନା, ଯୋଉ ଗୀତ ଫିଲ୍ମଟା ଯାଇ ଚାଳର ପାଣି ଗଡୁଥିବ, ଆରେ ମିହିର ଦାସ ନା କିଏ ଥିବ ଯୋଉ ତା ଭିତରେ।
ମୁଁ ତ ଜାଣିନି।
ଗୀତ ଫିଲ୍ମଟା ନା କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ସେଟା ଦେଖିଥିଲି ମୋ ଲାଇଫରେ, ଫିଲ୍ମ ହଲ୍ ସ୍ୱର ଯାଇ ଦେଖିଥିଲି। ସେଟା ହେଉଛି ଯୋଉ, ଆରେ ସେ ଫିଲ୍ମ ନାଁଟା ମନେ ପଡୁନି ବେବି।
ଛାଡ଼ିଦିଅ।
ନା ନା, କହିବି ଯାବି ହଉ। ସେ ଯୋଉ ତାଙ୍କର ବର୍ଷା ହଉଥିବ, ଦି ଭାଇ ଭଉଣୀ, ଆଉ ତା ପାଣି ଛାତରୁ ଖସିବ, ସେ ଭାଇ ଉପରୁ ଚଢିକି ଢାଙ୍କୁ ତ ତା ଛାତର ଆଜବେଷ୍ଟର ଢାଙ୍କୁ ତ ତଳୁ ଗଳି ପଡ଼ିବ।
ମୁଁ ଜାଣିନି, ତମେ ଦେଖିଛ, ମୁଁ ହେଇଲୋ, ମୁଁ ଜାଣିନି।
କ'ଣ ସୁନା ନା ସୁନା ଭଉଣୀ ନା କ'ଣ, ମା ତତେ ମୋର ରହିଲା ରାଣ କ'ଣ ନା କ'ଣ?
ତମେ ତ ନୂଆ।
ଭାଇ ତତେ ମୋର କ'ଣ, ସେ ଫିଲ୍ମ ମୋର ମନେ ପଡୁନି, ମୁଁ ତାର ମା ଭଉଣୀ କରିଦେବି। ତ ମୋ ଜୀବନ ସେଇଟା ଫାର୍ଷ୍ଟ ଫିଲ୍ମ। ଆଉ ତାପରେ ସେକେଣ୍ଡ ଗୀତ ଗୋଟେ କ'ଣ ଶୁଣିଥିଲି, କ'ଣ କ'ଣ ଏମିତି ମ୍ୟୁଜିକ୍ ଓଡ଼ିଆ ଗୀତ ଶୁଣିଥିଲି ମୁଁ। ତାପରେ ଆଉ କେବେ ଓଡ଼ିଆ ଗୀତ ଶୁଣେନି କି ଓଡ଼ିଆ ଫିଲ୍ମ ଦେଖେନି, କେବଳ ଡ୍ୟାନ୍ସ ଫାନ୍ସ କରେ ଡିଜେ ଫିଜେ ବାଜିଲେ ଓଡ଼ିଆ ଗୀତରେ। ତ କିନ୍ତୁ ତାପରେ କ'ଣ ଗୋଟେ ଏମିତି ହେଲା, ଏଇ ଯେତେବେଳେ ଓଡ଼ିଆ ଗୀତ ଶୁଣିବ, ମୁଁ ଏକୁ ସବୁବେଳେ କହିବି, କ'ଣ କରିବି, ଗୋଟେ ଓଡ଼ିଆ ଫୁଡ଼ିଆ ଶୁଣୁଛୁ, ଓଡ଼ିଆ ସବୁବେଳେ ହଉଛି ଦେଖୁଛି, ଆଉ ହିନ୍ଦୀ ଫିନ୍ଦି ଶୁଣୁ ଟିକେ, ଗୋଟେ ମାନେ କିଛି ଜିନିଷ ଶିଖିବୁ, ହିନ୍ଦୀ ଭାଷା ଶିଖିବୁ ଟିକେ, ଇଂଲିଶ ସଙ୍ଗ ଶୁଣୁ, ଅନ୍ୟ ଗୀତ ଶୁଣୁ, ଇଂଲିଶ ଫିଂଲିଶ ଶିଖିବୁ। ତ ତାପରେ ଯେତେବେଳେ ଇଏ ମୋ ଲାଇଫକୁ ଆଇଲା, ମାନେ ମ୍ୟାରେଜ୍ ହେଇଗଲା, ତାପରେ ତ କ'ଣ ପାଇଁ କେଜାଣି ୟା କଥା ମାନିକି ମୁଁ ସବୁବେଳେ ଓଡ଼ିଆ ଗୀତ, ଓଡ଼ିଆ ଆଜି ପର୍ଯ୍ୟନ୍ତ ଦେଖିତ ମୁଁ ଇନଷ୍ଟାଗ୍ରାମର କୌଣସି ଗୋଟେ ହିନ୍ଦୀ ଗୀତର ରିଲ୍ ପକେଇନି। ଯେତେବେଳେ ଯେବେଠୁ ବାହାରି ଆଇଲା ମୁଁ ସବୁବେଳେ ଓଡ଼ିଆ ଗୀତ ରିଲ୍ ପକଉଛି କେବଳ। କ'ଣ ପାଇଁ ମୁଁ ବି ଜାଣିନାହିଁ। କ'ଣ ହା ହା ହା, କ'ଣ କରି ହା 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 ହା?
ମୋ ପାଇଁ।
କ'ଣ ତା ପାଇଁ?
କାହିଁ ଚେଞ୍ଜ କଲ?
କ'ଣ ଗୋଟେ ଆଇଲା ମନକୁ ଏମିତି ଗୋଟେ ହେଇଗଲା। ଆଉ ଆମ କଡ଼ାରେ ଦେଖ ତରକାରୀ କାହିଁ, ଇଏ ଥାଳି କାହିଁ, ସବୁ ମା ଭଉଣୀ ହେଇକି ବୁଡ଼ି ଯାଇଛନ୍ତି।
ସେ ବୁଡ଼ିଗଲା, ସିଝିବ। ପାଣି ବେଶୀ ଦେଇଦେଇଛି, ସିଝିବ।
ସୁପାତି ତିନିଟିକା ତିନିଟିକା ତିନିଟା ପଦ ଥିବା ବେଲ ତ ଦରକାର। ହଁ, କଲେଜ ବାହାରିଲୁଣି ନା ଏଠିକା? ଇଏ ମୋ ଶଳା କଲେଜ ବାହାରିଲାଣି, ଯିବ ଖଇରା କଲେଜ। ବର୍ତ୍ତମାନ +3 ଚାଲିଛି। କୋଉ ଇୟର? ସେକେଣ୍ଡ ନା ଥାର୍ଡ଼ ଇୟର? Second year. ଦିଅ। ହଁ, ହେଇଯିବ ହେଇଯିବ, ଦିଅ। ହଁ, ସେ କ'ଣ ପୂଜା କରିଛି ନା ଆଜି, ଯୋଉ କ'ଣ କଳସୀ ପାଇଁ ଏକବାର ଏକବାର, ସେଇଥିପାଇଁ। ଏ କଦଳୀ ପତ୍ର ବିନୁ କୋଉ ପଟରେ ଦିରେ?
ବେଲପତ୍ରଟା ଧୋଇଦେବୁ।
ହଁ, ଧୋଇଦେବି ଧୋଇଦେବି। ସୋ ଫିଲହାଲ ପାଇଁ ବେଲପତ୍ର ସଇଲା, ବା ଆଣିଦେଲା ବେଲପତ୍ର। ଏବେ କଦଳୀପତ୍ର ଆଣିତେ ଯିବା। କାଲିକି ମାଗିଲା କ'ଣ କଦଳୀପତ୍ର, କ'ଣ ଭୋଗ ଫୋଗ ଦେବେ ଠାକୁର ପାଖରେ, ସେଥିପାଇଁ ଯାଉଛି ବର୍ତ୍ତମାନ। ସେଇଠି ଦେଖନ୍ତୁ କଦଳୀ ଗଛ ପତ୍ର ଅଛି, ଏଠି ଯିବା କାଟିକି ଆଣିବା। ଖାଲି ପାଦରେ ବା ପଳେଇ ଆସୁଛୁ ନହେଲେ। ମୁଁ ସେପଟରେ। ସୋ ଦେଖନ୍ତୁ, ବର୍ତ୍ତମାନ ଏତିକି ବା ମୋତେ କାଟିଦେଲେ ବି ବେଲପତ୍ର ଏତିକି, କଦଳୀପତ୍ର ଏଥିପାଇଁ ମୋତେ ବେବି ଚଲା କରାଇଲା 500 ମିଟରକୁ, ମାନେ ଏତେ କଷ୍ଟ ମୋତେ କରୁଛି। କଦଳୀପତ୍ରକୁ ନା କଦଳୀପତ୍ର ଭର୍ସେସ୍ ବେଲପତ୍ର ନେଇକି ଯାଏ ତା ଘରକୁ ଡାଇରେକ୍ଟ। ପୁଣି ଭୋଗ ପାଇଁ ରୋଷେଇ ଚାଲିଛି, ଭାତ ଆଉ କ'ଣ ଫଳମୂଳ ସବୁ ଏବେ କ'ଣ ରୋଷେଇ କରୁଛି ବରକୋଳି ଦେଇକି। ତ ସେ ରୋଷେଇ ସରିଲା ପରେ ତାପରେ ଠାକୁରଙ୍କର ଭୋଗ ଦିଆଯିବ। ଯେହେତୁ ଏକବାର ଆଉ ରାତି ପାଇଲେ ଜାଗର, ଆପଣ ସମସ୍ତଙ୍କୁ ଜାଗରକୁ ହାପି ମହାଶିବରାତ୍ରି ଆଡ଼ଭାନ୍ସ। ବର୍ତ୍ତମାନ ରାସ୍ତାରେ ମୁଁ ଯାଉଛି, ଆମ ଗାଁ ଦେଖନ୍ତୁ, ଗାଁର ଶେଷ ମୁଣ୍ଡ ରାସ୍ତା। ଏଠି ଦେଖନ୍ତୁ ଲେଖା ହେଇଛି ଖୁଣ୍ଟିର ମୋ ନାଁ ଲେଖା ହେଇଥିଲା, ମୁଁ କାଟି ଦେଇଛି। ଆଗରୁ ମୁଁ ଥିଲି ଡନ୍, ଗାଁରେ ଲେଖା ହେଇଛି କଣ୍ଟାପଡ଼ା ଛକ ଖଇରା। କ'ଣ ରାଧା, କୁଆଡ଼େ ଚାଲୁଛୁ? ଆ ଦୌଡ଼ି ପଳା, ଯା ଦୌଡ଼ି ଆସି ଏଇଟା ଉପରେ ଚଢ଼ନି ଦେଖିଆ। ହେସ୍, ଚାଲି ଚାଲିକି ମୋ ଗୋଡ଼ ସନ୍ଧି ବଥା କଲାଣି ଗୋଡ଼ ସାଇଡ଼୍। ସେପଟେ ମ୍ୟାଡ଼ାମ୍ ଆମର କ'ଣ ରୋଷେଇ କରୁଛନ୍ତି। ଏଠି ମୋର ଧୁମପୁର ଛିଡ଼ା ହେଇଛି। ୟାକୁ ବର୍ତ୍ତମାନ ଧୁମ୍ 5ରେ କରିବା, କାରଣ ୟାକୁ ଧୁମ୍ 5 ଯେତେ ଶୀଘ୍ର କଲେ ସେ ବହୁତ ସ୍ପିଡ଼ ଯିବ। ତ ପିଲାଙ୍କ ପାଇଁ ୟାକୁ ବେସିଂ ପାଖ ରଖିଦେବା କଦଳୀକୁ, କଦଳୀପତ୍ରକୁ ବେଲପତ୍ର। ସେପଟେ ଯିବା, ମ୍ୟାଡ଼ାମ୍ ଆମର କ'ଣ ରୋଷେଇ କରୁଛନ୍ତି ଦେଖିବା, ତାଙ୍କ ସହିତ ଲାଗିବା। ଝଗଡ଼ା ନ ଲାଗିଲେ ମୋତେ ମଜା ଲାଗିବନି। ଭାତ ଗାଳୁଛି ଟିକେ ଭାତ ଇ ତରକାରୀ ହେଇଗଲା।
ନା, ସିଝାଇକି।
ସିଝିଛି। କେତେ ସମୟ ଲାଗିବ?
ସୋ ସାଙ୍ଗମାନେ, ଫାଇନାଲି ଆମର ସରିଯାଇଛି ପୂଜା, ମାନେ ପୂଜା ଏ ଭୋଗ ଦେବା ପାଇଁ ରେଡ଼ି ପୁରା। ପାଣି, ତରକାରୀ ନା ଭୋଗ, ଏଠି ଶାଗ ଭୋଗ, ଇଏ ସୋୟାବିନ ଭୋଗ, ବେଲପତ୍ର, ଫୁଲ, ଏଠି ପତ୍ର ରେଡ଼ି କରିଛନ୍ତି ଆମର ବେବି ମା। ସୋ ଆମ ଘରେ ଠାକୁରଙ୍କୁ ଭୋଗ ଦିଆଯାଉଛି। କେଉଁ ଠାକୁର ଭୋଗ ଦିଆଯାଉଛି? ତ ଯେହେତୁ ମହାଶିବରାତ୍ରି, ତ ଆପଣ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଦେଖନ୍ତୁ କେମିତି ଠାକୁରଙ୍କୁ ଖାଇ ଦିଆଯାଉଛି। ଶାଗ, ଭାତ ତିନି କହିଥିଲେ।
ଠାକୁରଙ୍କୁ ବଡ଼ି।
ତିନିଟା ତିନିଟା ବଡ଼ି କହୁଛ ନା? ବଡ଼ି ଆଉ ବଡ଼ି କାଇଲ ନାଡ଼ିଟେ ନାଡ଼ିଟେ ଆଉ ବଡ଼ି ଅଛି, ରଖି ରଖି ରଖିଛି ରଖିଛି। ତରକାରୀ, ଝୋଳ ତରକାରୀ। କୃଷ୍ଣ ରାମ ତାରମ ବେଲପତ୍ର। ଆଚ୍ଛା ତ।
ତ ଠାକୁର ଖାଇବେ, 5 ମିନିଟ୍ ଅପେକ୍ଷା କରିବା, ତାପରେ ଭସେଇ ଦେବା, ତାପରେ ଆମେ ଖାଇବା। ଠିକ ଅଛି?
ବସେଇବା ମାନେ କ'ଣ?
ଉଝେଇ ଦେବା, ବଢ଼ିଆ ଉଝେଇ ଦେବା।
ଏସବୁ ଉଜା ସିଷ୍ଟମ୍ ବି ଅଛି।
ହଁ।
ଆଚ୍ଛା। ତ ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଠାକୁରଙ୍କୁ ଏମିତି ଖାଦ୍ୟ ଦିଆଯାଇଛି। ଯେହେତୁ ଶିବରାତ୍ରି, ତ ଏକ ବାରରେ ଭଗବାନଙ୍କୁ ଖାଇବା ଦିଆଯାଏ। ତ ଆପଣଙ୍କ ଘରେ କେମିତି କ'ଣ ପାଳନ କରାଯାଏ, କେମିତି କ'ଣ କେଉଁ ସାଇଡ଼୍ ହୁଏ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆମକୁ। ସୋ ଫିଲହାଲ ପାଇଁ ତିନିଟା ପତ୍ରରେ ତିନି ଜଣ ଭଗବାନଙ୍କୁ, ତିନି ଭଗବାନଙ୍କୁ ଖାଦ୍ୟ ଦିଆଯାଇଛି। ଆଉ ଏତେ କଷ୍ଟ ମାନେ ସମୟ ପରେ ରୋଷେଇ ସରିଲା, ରୋଷେଇ ସରିଲା ପରେ ଭୋଗ ସୋ ବର୍ତ୍ତମାନ ଭୋଗ ଠାକୁରଙ୍କୁ ଦିଆ ସରିଲା ପରେ ଏବେ ଠାକୁରଙ୍କୁ ପୂଜା ହବ ତ, ମାନେ ଭୋଗ ଏବେ ବୁଝେଇବେ।
ତ ଆମ ଖାଦ୍ୟ।
ତ ଫାଇନାଲି ଆମର ଭୋଗ ଠାକୁରଙ୍କୁ ଦିଆ ସରିଗଲା, କାରଣ କେତେ
କଣ ଅଛି ତ ଜାଣିନି। ହାଇ ଦେଖ, କାର ଉଝେଇ ସାରିଲେଣି। ହାଇ।
ଏଠି ସେ ଖୁଡ଼ିଆଙ୍କର ବୁଝେଇଛନ୍ତି। ସୋ ଆମ ଗଡ଼ିଆରେ ବର୍ତ୍ତମାନ ଫିଙ୍ଗା ହବ, ମାନେ ଉଜା ହବ। ସେ ଆଗୁ ପାଣି କାଦୁଅ ଅଛି, ସେଇଠି ସେଇଠି ଫିଙ୍ଗି ପଳେଇବ। ସରିଗଲା। ସୋ ସାଙ୍ଗମାନେ, ଆମର ଆଜି ଏକାଦଶ, ଏକାଦଶ ତ?
ଏକ ବାର।
ଏକ ବାର, ମୁଁ ବାର ବାର ଭୁଲି ଯାଉଛି, କ'ଣ କରିବି?
ଏକ ବାର।
ଏକ ବାର।
ଏକଦଶ।
ସୋ ଆମର ଆଜି ଏକ ବାର, ଭଗବାନଙ୍କୁ କେମିତି ପୂଜା କରାଗଲା, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ଜଣାଇବେ। ତ ଆଜି ପାଇଁ ରହିଲୁ, tata, bye bye. Advance happy Shivaratri to all of you. Advance ହଉ ବା Shivaratri to all of you. ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ସବୁ ଭଲରେ ଥାଆନ୍ତୁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲ ରଖିଥାନ୍ତୁ, ଜଗନ୍ନାଥ ମହାସ୍ୱାମୀ ମହାପ୍ରଭୁ। ଆଉ ରହିଲୁ, ବାଏ ବାଏ, ଟାଟା। କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ସମସ୍ତଙ୍କୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କରିବା ଭୁଲିବେନି। ତଳେ ଥିବା ରେଡ଼୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିକି ଆଗକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଟାଟା।